ଦର୍ଶକ ବନ୍ଧୁ, ଏଇ ଗତ ଅତୀତରେ ବାବୁଶାନ୍ ଓ ପ୍ରକୃତିଙ୍କୁ ନେଇ ହୋଇଥିବା ବିବାଦ କଥା ତ ଆପଣ ନିଶ୍ଚିନ୍ତ ମନେ ରଖିଥିବେ, ଯେଉଁଠି ବାବୁଶାନଙ୍କ ସ୍ତ୍ରୀ ପ୍ରକୃତିଙ୍କୁ ସମସ୍ତଙ୍କ ସାମ୍ନାରେ ଧରିଥିଲେ ଏବଂ ବହୁତ କିଛି କହିବି ଥିଲେ, ଆଉ ଅନ୍ୟପଟେ ବାବୁଶାନ୍ ବି ଚୁପ୍ ରହିଥିଲେ। ତେବେ ବଦଳି ଯାଇଛି ସେ ସମୟ ଏବଂ ଘଟିଛି ଏହି କଳିର ଅନ୍ତ। ଏବେ କେମିତି ଅଛନ୍ତି ବାବୁଶାନ୍ ଓ ପ୍ରକୃତି ଏବଂ ସେମାନେ ନିଜ ଜୀବନରେ କ'ଣ କରୁଛନ୍ତି, ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଳି କଥା କହୁଥିଲୁ, ଗତ ଅତୀତରେ ହୋଇଥିବା ସେ ବିଚ୍ ରାସ୍ତାର କଳି, ତାର ଏବେ ଅନ୍ତ ଘଟିଛି ଏବଂ ବାବୁଶାନ୍ ଆଉ ପ୍ରକୃତି ସେ ସବୁକୁ ଭୁଲି ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବାବୁଶାନ୍ ଗୋଟିଏ ପରେ ଗୋଟିଏ ନୂଆ ଫିଲ୍ମ କରି ସାରା ଓଡ଼ିଶାବାସୀଙ୍କ ମନକୁ ଛୁଇଁଛନ୍ତି ଏବଂ ଅନ୍ୟପଟେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ କ୍ୟାରିୟରରେ ଏବେ ଫୁଲ୍ ଫୋକସ୍ କରୁଛନ୍ତି। ସବୁ ଗତକାଲିର କଥାକୁ ଭୁଲି ଯେତେବେଳେ ପ୍ରେସ୍ ସାମ୍ନାକୁ ଆସିଥିଲେ ପ୍ରକୃତି, ତାଙ୍କୁ ପଚରାଯାଇଥିଲା ଏହି କଳି ଉପରେ ମତ ଦେବା ପାଇଁ, କିନ୍ତୁ ପ୍ରକୃତି ସିଧା ସିଧା ମନା କରିଦେଇଥିଲେ ଏବଂ କହିଥିଲେ ସେ ଘଟିଯାଇଥିବା କିଛି କଥାକୁ ଆଉ ମୁଁ ମନେ ପକାଇବାକୁ ଚାହୁଁନି କିମ୍ବା ତା ଉପରେ ଆଗକୁ କୌଣସି କଥାବାର୍ତ୍ତା କରିବାକୁ ଚାହୁଁନି। ତେବେ ସେ ଘଟିଥିବା କଳିକୁ ବର୍ତ୍ତମାନ ନୁହେଁ, ଦୁହେଁ ଭୁଲି ଏକ ନୂଆ ଜୀବନ ସୃଷ୍ଟି କରିବାରେ ଲାଗିଛନ୍ତି ନିଜ ନିଜ ଜୀବନରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।